ଦୀପାବଳିରେ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ଭାବରେ ବାୟୁ ପ୍ରଦୂଷଣ। ବିଷ ପାଲଟିଛି ଦିଲ୍ଲୀର ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଛି ଦିଲ୍ଲୀର ଏନ୍ସିଆର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ରହୁଛି AQI। Ghaziabad ଏବଂ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଆଖି ଜଳୁଛି, ଏ ନେଇ ଅଭିଯୋଗ କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହେଉଛନ୍ତି ସାଧାରଣ ଜନତା। ରାତି 8ରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନି ନାହାନ୍ତି ଲୋକ। ଯେଉଁ କଟକଣା ଜାରି କରାଯାଇଥିଲା, ସେ କଟକଣା କିନ୍ତୁ ମାନି ନାହାନ୍ତି, କାରଣ ରାତି 8ରୁ 10 ଯେଉଁ 2 ଘଣ୍ଟା ସମୟ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ବାଣ ଫୁଟାଯାଇଛି। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିକୁ ଚାଲି ଆସିଛି। ଧୂଆଁମୟ ବର୍ତ୍ତମାନ ସମୟରେ ଦିଲ୍ଲୀ। କୌଣସି କଟକଣା ମାନି ନାହାନ୍ତି, କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଛି। ଦୀପାବଳି ପରେ ପରେ ରାଜଧାନୀ ଦିଲ୍ଲୀର ଅବସ୍ଥା ବେହାଲ ହୋଇଯାଇଛି। ଦିଲ୍ଲୀକୁ ବିଷାକ୍ତ ବାୟୁ କେମିତି ଘୋଡ଼ାଇ ରଖିଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ ଦିଲ୍ଲୀର ବିଭିନ୍ନ ସହରରେ ବାୟୁର ମାନ ଚିନ୍ତାଜନକ ରହୁଛି। ହୁ ଦ୍ୱାରା ଧାର୍ଯ୍ୟ ଗୁଣବତ୍ତାଠାରୁ 15 ଗୁଣା ଅଧିକ ବିଷାକ୍ତ ରେଡ୍ ଜୋନ୍ରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଦିଲ୍ଲୀ। ଏସବୁ ଭିତରେ ସୁପ୍ରିମକୋର୍ଟ ଯେଉଁ ନିୟମ ଜାରି କରିଥିଲେ, ତାକୁ ସିଧାସଳଖ ଉଲ୍ଲଂଘନ କରାଯାଇଛି। ସୁପ୍ରିମକୋର୍ଟଙ୍କର ନିୟମର ଉଲ୍ଲଂଘନ। ବାଣ ଫୁଟାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସେ ସମୟସୀମାକୁ କେହି ବି ମାନିନାହାନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ସମୟସୀମା ନିର୍ଦ୍ଧାରଣ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସେ ସମୟସୀମାକୁ କେହି ମାନିନାହାନ୍ତି। ନିର୍ଦ୍ଧାରିତ ସମୟକୁ ଉଲ୍ଲଂଘନ କରି ଲଗାତାର ବାଣ ଫୁଟା ଯାଇଥିଲା। ନିର୍ଦ୍ଧାରିତ ସମୟକୁ ଉଲ୍ଲଂଘନ କରାଯାଇଥିଲା। ରାତି ଅଧରେ ବାଣ ଫୁଟାଯାଇ ଭିଡିଓ ମଧ୍ୟ ବନାଯାଇଥିଲା, ସେ କଥା ମଧ୍ୟ ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟ 18ରୁ 20 ଅକ୍ଟୋବର ପର୍ଯ୍ୟନ୍ତ ସବୁଜ ବାଣ ନିୟମକୁ ଜାରି କରିଥିଲେ, ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଉଛି, କିନ୍ତୁ ସେ ନିୟମ ମନାଯାଇ ନାହିଁ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସବୁଜ ବାଣକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଏ ଭିଜୁଆଲ, କେମିତି ପୁରା ଏକ ଆସ୍ତରଣ ଦେଖିବାକୁ ମିଳୁଛି, କୁହୁଡ଼ିର ଆସ୍ତରଣ ଏବଂ ଧୂଆଁମୟ ଲାଗୁଛି ଦିଲ୍ଲୀର ବାୟୁମଣ୍ଡଳ। ବିଷାକ୍ତ କୁହୁଡ଼ି ଦିଲ୍ଲୀକୁ ଯେମିତି ଘୋଡ଼ାଇ ରଖିଛି, ଏକ ବିଷାକ୍ତ କୁହୁଡ଼ିର ଚଦର ଦିଲ୍ଲୀର ବାୟୁମଣ୍ଡଳରେ ଘୁରି ବୁଲୁଛି। ବିଭିନ୍ନ ଅଞ୍ଚଳରୁ ଆସିଛି ଘନ କୁହୁଡ଼ିର ଦୃଶ୍ୟ। ଅର୍ଥାତ୍ ଯେତେବେଳେ ଦିଲ୍ଲୀର କଥା କୁହାଯାଉଛି, ଦୀପାବଳି ପରେ ରାଜଧାନୀ ଦିଲ୍ଲୀର ଅବସ୍ଥା ସାଂଘାତିକ। ଘରୁ ଲୋକ ବାହାରକୁ ବାହାରିଲେ ଲୋକଙ୍କର ଆଖି ଜଳୁଛି। ଆଉ ଯେଉଁମାନେ ଆସ୍ମା ପେସେଣ୍ଟ ରହୁଛନ୍ତି, ଯେଉଁମାନେ ଶ୍ୱାସ ରୋଗୀ, ସେମାନଙ୍କ ଅବସ୍ଥା କହିଲେ ଆପଣ ଭାବିପାରିବେ କି ସେମାନେ ବର୍ତ୍ତମାନ ସମୟରେ କୋଉ କଷ୍ଟ ଦେଇ ଗତି କରୁଛନ୍ତି, କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ କଷ୍ଟ ଅନୁଭବ ହେଉଛି। ଅନ୍ୟପଟେ ଏ ବିଷାକ୍ତ କୁହୁଡ଼ିର ଆସ୍ତରଣ ପୁରାପୁରି ଦିଲ୍ଲୀର ଆକାଶକୁ ଆଚ୍ଛାଦିତ କରି ରଖିଛି। ବାୟୁ ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ସାଂଘାତିକ ସ୍ତରକୁ ଚାଲିଯାଇଛି। ଯାହା ସୂଚନା ଆସୁଛି, ଏକ ଗ୍ୟାସ୍ ଚାମ୍ବର ଦିଲ୍ଲୀ ପାଲଟି ସାରିଛି। ଅଧିକାଂଶ ସ୍ଥାନରେ 500 ଉପରେ AQI ରହିଥିବା ବେଳେ ଗାଜିଆବାଦ, ନରେଲାରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଯଦି ଘରୁ ବାହାରୁଛନ୍ତି, ଆଖି ଜଳୁଛି। ବାଟ କଟକଣା, ବିଶେଷ ଭାବରେ ଯେଉଁ କଟକଣା ରହିଥିଲା, ବାଣର କଟକଣା, ସେ କଟକଣାକୁ କେହି ମାନିନାହାନ୍ତି। ସୁପ୍ରିମକୋର୍ଟଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଦୀପାବଳି ପରେ ଧୂଆଁମୟ ହୋଇସାରିଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ବିଷାକ୍ତ କୁହୁଡ଼ିର ଆସ୍ତରଣ ପୁରାପୁରି ଘୋଡ଼ାଇ ରଖିଛି। କଟକଣାକୁ ଫୁ କରି ଉଡ଼ାଇଛନ୍ତି ସାଧାରଣ ଜନତା। ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ତରରେ ବାୟୁର ମାନ ଚିନ୍ତାଜନକ ସ୍ତରକୁ ଚାଲି ଆସିଛି। ହୁ ଦ୍ୱାରା ଧାର୍ଯ୍ୟ ଗୁଣବତ୍ତାଠାରୁ 15 ଗୁଣା ଅଧିକ ବିଷାକ୍ତ ହୋଇସାରିଛି ବାୟୁମଣ୍ଡଳ। ରେଡ୍ ଜୋନ୍ରେ ଆସିଛି ଦିଲ୍ଲୀର 36ରୁ 38 ସହର। ଅନ୍ୟପଟେ ବିଭିନ୍ନ ଅଞ୍ଚଳରୁ ଆସିଛି ଘନ କୁହୁଡ଼ିର ଦୃଶ୍ୟ। ବିଭିନ୍ନ ଅଞ୍ଚଳରୁ ଆପଣ ଦିଲ୍ଲୀର ଯେଉଁ ସ୍ଥାନକୁ ନିଅନ୍ତୁ, ସେ ସ୍ଥାନରୁ ଘନ କୁହୁଡ଼ିର ଆସ୍ତରଣ ଆପଣ ଦେଖିପାରିବେ। କାହିଁକି ହେଇଛି? କାରଣ ଯେଉଁ କଟକଣା ରହିଥିଲା, ସେ କଟକଣାକୁ ଲୋକ ମାନିନାହାନ୍ତି, ବାଣ ଫୁଟାଇଛନ୍ତି। 2 ଘଣ୍ଟାର ସମୟ ରହିଥିଲା, ତାପରେ ବି ବାଣ ଫୁଟିଛି। କିନ୍ତୁ ଗ୍ରୀନ୍ କ୍ରାକର କଥା ଯେଉଁ କୁହାଯାଇଥିଲା, ଇଏ ଗ୍ରୀନ୍ କ୍ରାକର କେତେ ମାତ୍ରା ଲୋକ ଫୁଟାଇଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଉପୁଜୁଛି, କାରଣ ବିଭିନ୍ନ ଅଞ୍ଚଳରେ ଏବେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି, ଯାହାଦ୍ୱାରା ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଯିଏ ବାହାରକୁ ବାହାରୁଛି, ତା ଆଖି ଜଳୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ରାଜଧାନୀ ଦିଲ୍ଲୀ ଯାହା କୁହାଯାଉଛି କି ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି ଏବଂ ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଆଉ ଯଦି ବାହାରୁଛନ୍ତି ଆଖି ଜଳୁଛି। ଅର୍ଥାତ୍ ଯେଉଁ କଟକଣା ଜାରି କରାଯାଇଥିଲା, ସେ କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଛି। ଗ୍ରୀନ୍ କ୍ରାକର କଥା କୁହାଯାଇଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀର ବାୟୁମଣ୍ଡଳର ସ୍ତରକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କଟକଣା ଯୋଉ ଜାରି କରାଯାଇଥିଲା ତାହା ହଉଛି ଗୋଟେ ଲୋକ ଦେଖାଣିଆ। ପ୍ରଥମେ ଯଦି ଆଜିର ସ୍ଥିତି ଦେଖିବା ସମ୍ପୂର୍ଣ୍ଣ, ଆପଣ ଦେଖନ୍ତୁ ଦିଲ୍ଲୀର ଟ୍ରାଫିକ କେତେ ଫ୍ରି ରହିଛି। ଆଜି ଦୃଢ କଟକଣା ଲଗାଯାଇଛି, ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ଯାହା ଆପଣ କହୁଥିଲେ ଯେ ଗୋଟିଏ ପ୍ରଦୂଷଣର ଚାଦର ବା ବିଷାକ୍ତ ବଳୟର ଗୋଟେ ଚାଦର ରହିଛି ବର୍ତ୍ତମାନ ଦିଲ୍ଲୀ ଉପରେ ଏବଂ ଆଗାମୀ ଦିନରେ, ମାତ୍ର ଆଜି ଆଉ କାଲି ତାହା ବଢିବ। ଯଦି ତଥ୍ୟକୁ ଆମେ ନଜର ପକାଇବା, ତାହେଲେ ଦେଖିବା ପ୍ରଦୂଷଣର ମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ। କାରଣ ଯାନବାହନ ଚଳାଚଳରୁ 17.6% ପ୍ରଦୂଷଣ ଯେତେବେଳେ ଆସିବ, ସେତେବେଳେ କଳକାରଖାନା ଏବଂ ଅନ୍ୟାନ୍ୟ ସୂତ୍ରରୁ 29.1 ପ୍ରଦୂଷଣ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁର ଯୋଉ ଚଳାଚଳ, ତାର ମାତ୍ରା ସ୍ଥିର ରହିଛି ବା ସେ ପ୍ରବାହ ସ୍ଥିର ରହିଛି, ତେଣୁ ସେଥିପାଇଁ ପ୍ରଦୂଷଣ ଯଥେଷ୍ଟ ବଢିବ। ଯାନବାହନ ଗାଡି ଚଳାଚଳ ସମେତ ବାହାରକୁ ଗମନାଗମନ ଉପରେ କଟକଣା ଲଗାଯାଇଛି। ବିଶେଷତଃ ଶିଶୁ ଏବଂ ବୟସ୍କ ବ୍ୟକ୍ତି ବା ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ବର୍ତ୍ତମାନ କଟକଣା କରାଯାଇଛି। ଯାହା ଆପଣ କହୁଥିଲେ ଆସ୍ମା ବା ଲଙ୍ଗସ, ଫୁସଫୁସ ଏସବୁ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ଆଲର୍ଜି ରହିଛି, ସେମାନଙ୍କୁ ବାହାରକୁ ବାହାରିବା ପରେ ପୁରା କଠୋର ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯାହା କହୁଥିଲେ, ଏଇ ଯୋଉ କଟକଣା, ଏଇଟା ଗୋଟେ କେବଳ ଧୂଆଁ ବାଣ। ଆପଣ ଦେଖିବେ ଯୋଉ ଧୂଆଁ ବାଣ ବର୍ତ୍ତମାନ ରହିଛି, ଧୂଆଁ ବାଣ, କୋର୍ଟ କଣ ନିର୍ଦ୍ଦେଶ ଦେବେ? କୋର୍ଟଙ୍କର କେତେ ପ୍ରତିଶତ ନିର୍ଦ୍ଦେଶ ଭାରତବର୍ଷରେ ପାଳନ ହୁଏ? ଯୋଉ ଦେଶରେ ପୋଲିସ ଆଇନ କାନୁନର ସୁରକ୍ଷା କରିବାକୁ ଦକ୍ଷତା ନାହିଁ ବା ସେମାନେ ସୁରକ୍ଷା କରିପାରୁନାହାନ୍ତି, ଯଥେଷ୍ଟ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ରାଜଧାନୀ ଭଳି ଦିଲ୍ଲୀର ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଅସୁରକ୍ଷିତ ହେଇପଡୁଛି, ପୋଲିସ ସଫିସିଏଣ୍ଟ ପୋଲିସ ନାହାନ୍ତି ବା ଆବଶ୍ୟକ ସଂଖ୍ୟକ ପୋଲିସ ରହିପାରୁନାହାନ୍ତି, ସେତେବେଳେ ବାଣକୁ ଜଗିବ ପୋଲିସ? ଏଇଟା ଗୋଟେ ପ୍ରହେଳିକା। ଏବଂ ଏଇ ଯୋଉ ସୁପ୍ରିମକୋର୍ଟର ବା ଯୋଉ ଗାଇଡଲାଇନ, ଏଇଟା ମଧ୍ୟ ଗୋଟେ it's another hoax. ଆପଣ ଯଦି ଦେଖିବେ, ଏଗୁଡ଼ା ସବୁ କେବଳ ପ୍ରହେଳିକା, ଆଇନକୁ ଆଖିଠାର ମାରିବା ନୀତି। ଦ୍ୱିତୀୟ କଥା, ଯେତେବେଳେ କେଜରିୱାଲଙ୍କ ସମୟରେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ, ତାକୁ ଚଳିତ ବର୍ଷ ଉଠେଇ ନିଆଗଲା। 18ରୁ 20 ଯେତେବେଳେ ଏଇଭଳି ସ୍ୱଳ୍ପ ସମୟ, କିଏ ଆସିକି ସ୍ୱଳ୍ପ ସମୟକୁ ଜଗିବ? 8ଟାରୁ 10ଟା ଯୋଉ ବାଣ ଫୁଟିଆ, ପୋଲିସ ଆସିକି ଜଗିପାରିବ? ଆଉ ସବୁଠୁ ବଡ ବିପଦ ହେଇଛି ଏଇ ସବୁଜ ବାଣ। ସବୁଜ ବାଣ ଯଦି ଆପଣ ଦେଖିବେ, ସବୁଜ ବାଣର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ତଥ୍ୟ ନାହିଁ। ସବୁଜ ବାଣ ବାହାନାରେ ଅନ୍ୟାନ୍ୟ ବାଣ ବି ବିକ୍ରି ହେଲା। ଆଉ ସବୁଜ ବାଣ ଯେ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ, ତାହା ବୈଜ୍ଞାନିକ ସମ୍ମତ ନୁହେଁ। ଏଇ ଯୋଉ ସବୁଜ ବାଣର ଗୋଟେ ଆନାଦର ହୋକ୍ସ ବା ଯୋଉ ପ୍ରହେଳିକା ସୃଷ୍ଟି କରାଯାଇଛି, ତାହା ମଧ୍ୟ ଯଦି ଆଜିର ପ୍ରଦୂଷଣ ଦେଖିବେ, ବୁଦ୍ଧିଜୀବୀ ମାନେ ସମ୍ପୂର୍ଣ୍ଣ ଏଥିପାଇଁ ସୁପ୍ରିମକୋର୍ଟର ନିୟମକୁ ଦାୟୀ କରୁଛନ୍ତି। ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ପାଳନ କରାଯାଏ ନାହିଁ ଏବଂ ସୁପ୍ରିମକୋର୍ଟଙ୍କ
ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି। ଯୋଉ ସମୟ ସୀମା ରହୁଥିଲା 8ରୁ 10, ତାକୁ ମଧ୍ୟ ଫୁ କରି ଉଡ଼ାଇ ଦିଆଯାଇଛି। ଏବଂ ଗ୍ରୀନ୍ କ୍ରାକର କଥା ଯାହା କୁହାଯାଉଛି, ପ୍ରକୃତରେ ତା ଗ୍ରୀନ୍ କ୍ରାକର ଥିଲା ନା ନର୍ମାଲ କ୍ରାକର ଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କାରଣ ବାୟୁମଣ୍ଡଳର ସ୍ତର ଏତେ ମାତ୍ରାରେ ଖରାପ ହୋଇସାରିଛି କି ଲୋକ ଘରୁ ବାହାରି ପାରୁନାହାନ୍ତି। ଯଦି ବାହାରକୁ ବାହାରୁଛନ୍ତି, ଆଖି ଜଳୁଛି। ଅନ୍ୟପଟେ ଯେଉଁମାନେ ଶ୍ୱାସ ରୋଗୀ ରହିଛନ୍ତି, ଛୋଟ ଛୁଆ ରହୁଛନ୍ତି, ଟିକେ ବୟସ୍କ ବ୍ୟକ୍ତି ରହୁଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ବେହାଲ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱତନ୍ତ୍ର ପ୍ରତିନିଧି ବିଭୂତିପତି।